ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଏଇଟା ହବି ଡ୍ୟୁଟି ଯାଇଛନ୍, ତ ଆସିବେ କି ନାଇଁ, ତ ହେଥିର୍ କାଜେ ଘରେ କିଏ ନେଇ ନା, ତ ଗେଟ୍ ଖୋଲବାର କାଜେ ଏଇଟା ମୁଇଁ ବସିଛେଁ। ନି ହେଲେ ରଡ଼ୁଥିବେ ଶୁନି ଶୁନି ବେଲେ ବି ମୁଇଁ ଶୁନା ନି ପାଏ, ହେଥିର୍ କାଜେ ଏନ ବସିଛେଁ। ତାପରେ ହେତ୍କି ଦେଖିନି ଦେଖିନି ବହୁତ ଟାଇମ୍ ତକ୍ ନାଇଁ ଆସିଲେ। ତାପରେ ଘରକେ ମୁଇଁ ପଲେଇ ଆସିନି, ଆର୍ ଆସିଲେ ଯେ ମୁଇଁ ବାପା ଆସିଲେ କି ନାଇଁ, ତାପରେ ବାପା ଆସିଲେ ନା ଖୋଲିଦେବେ ଗେଟ୍ ବୋଇଲେ। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲି। ଆର୍ ସବୁ ରନ୍ଧା ବଢ଼ା ବି ସରି ସାରିଲାନେ। ଆରୁ ହବି ଆଇଲେ ଖାଏମୁ, ସମସ୍ତେ ଖାଇ ଖୁଆ ସାରି ସାରିଲେ ନା, ଏଇଟା ଆମେ ହବିକେ ଜଗିଥିନି କିନି। ତ ହେଥିର୍ କାଜେ ଭଲ୍ ନାଇଁ ଲାଗେ, ଗୋଟେ ଲୋକ୍ ଯଦି ଆସବେ ବୋଲେ ଗୋଟେ ଲୋକ୍ ଖାଇଥିମି ବୋଲେ, ହେଥିର୍ କାଜେ ଅଟକିଛେଁ ଏଇଟା ଆମେ। ଚାଲୁନ୍ ଆଗକେ ଭିଡ଼ିଓ ଦେଖୁନ୍।
5 hours later.
ଦାଦା, ମତେ ମାମା ମାନିଦେବ ଗୋ। ଏ ରେ, ସେ କାଲି କିରା ଆଇଛି। ହେଁ? ନା ବୋ, ସେ ଡାକ୍ତର ଗଲେ ଟିକେ ଫୋନ କର ଦେଖିନି କେ।
କେଞ୍ଚି?
ଇଆଡ଼େ।
କାଁ କିରା?
ସୁନାରେ କିରା। ଯା, ଯା। ଦରକାର ନାଇଁ ବୋଲସି ମୁଁ କି। ତ କମ ସେ କମ ଜାନବାକେ ତ ପଡ଼ବା ନା, ଭଲ ହେଲା କି କେନ୍ତା ହେଲା ବୋଲି କରି ପଚରେ ଦେଲେ ଅସୁବିଧା କାଣା ଅଛି? ତ ଥୋଡ଼ା ପୂଛ ନା।
ସବୁବେଳେ ତ ପୁରା ନିଜେ ଡକ୍ଟର ବନୁଥିସ ସାର୍, ମତେ ନିଜେ ଡକ୍ଟର ବନୁଛେ ବୋଲସ।
ହେଲା ଗୋ ମା, ଭଗବତୀ ନମସ୍କାର।
କାଣା ଭଗବତୀ ନମସ୍କାର? ମୁଇଁ ବି ଯିମି ବୋଇଲେ କେନ୍ତି କିନା ନି ମାନ। ମୁଁ ନି ଯାଏ, ନେବ ନିଆ ନିଆ ଆର୍ କେବେ ନି ନେବ।
ନାଇଁ, ନାଇଁ।
ଦେ। ସବୁଦିନ ଏଟା ବୁଲି ଯାଉଥିସ, ତାହେଲେ ମତେ ଟିକେ ନିଅ ବୋଇଲେ ସବୁଦିନ ହେନ୍ତା ବୋଲୁଥିସ। ମୁଇଁ ଆର୍ କେବେ ଯାଏ ବି ନି ହେଥିର୍ କାଜେ। ଗାଡ଼ି ଶିଖି ଯାଉଛନ୍ କେନ୍ ଗାଡ଼ି ହେଥିର୍ କାଜେ। ନାଇଁ ଯା, ନାଇଁ ବଏଲା ଜାଗାକେ ଜବରଦସ୍ତି କଲେ ବି ଭଲ୍ ନାଇଁ ସେ।
ଭାତ ବସାମି।
ନା ଛୁଟକି, ଛୁଟକି।
ଆରେ ମୋର ପାଦ ପଦ୍ମ ଟିକେ ଦେଖ।
ବୁଆ, ଏ ବୁଆ, କେନେ ଥିଲା ଏଇଟା? ଭଲ୍ ଲାଗଲା ତତେ? ଭଲ୍ ଲାଗଲା କାଁ?
ହଁ।
ମୁଇଁ ପଲେଇ ଆସିନି ଆମ ଘରକେ, ଛାତ ପୁରା ଥିନୁ। ଆର୍ ହେନ୍ତା ଯଦି ଟିକେ ଟିକେ ଭଲ୍ ଲାଗ୍ସି କି ନାଇଁ, ପୁରା ହେନ୍ତା ଘରେ ଗଲେ କେତେ ଇଟା ହେବି, ତ ହେଥିର୍ ଲାଗି ଛାତ ଉପରେ ଟିକେ ଟିକେ ଯାଏସୁଁ। ତାପରେ ହେନ୍ତା ସେ ନିନି ମାନେ ଆସିଥିବେ ବେଲେ, ସେ ନିନି ମାନେ ଆସିଥିବେ ବେଲେ ଟିକେ ଭଲ୍ ଲାଗ୍ସି, ମଜା ମସ୍ତି କଥାବାର୍ତ୍ତା ମାନେ ଟିକେ ଭଲ୍ ଲାଗ୍ସି ନା। ତ ହେଥିର୍ କାଜେ ହେଟା ଆସିଥିଲେ ଯେ ଛାତ ଉପରେ ଚାଲ ଯାଉଁ ବେନି। ତାପରେ ଗନୁ, କଥାବାର୍ତ୍ତା ହେନୁ, କାଲି ଗୋଟେ ଠାନ୍କେ ଯିବାର ପ୍ଲାନ୍ ଅଛି, ସେଟା ଟିକେ କଥା ହେନୁ। ତାପରେ ଘରେ ଡାକଲାକେ ସେମାନେ ପଲାଲେ। ତାପରେ ଲେଟ୍ ବି ହେଇଗଲାନ ବହୁତ୍। ତାପରେ ଏବେ ମୁଇଁ ରନ୍ଧା ବଢ଼ା ବି କର୍ମି। ତାପରେ ହେଥିର୍ କାଜେ ପଲେଇ ଆସ୍ନି ଘରକେ। ଆର୍ ହବି ତ ଯାଇଛନ୍ ଗାଡ଼ି ଶିଖି, ହେଟା ମତେ କାଣା ଯେ ଯିବ କାଁ ବୋଲୁଥିଲେ। ତାପରେ ହେତ୍କେ ହଇ ଯିମି, ହଇ ଯିମି, ହଇ ଯିମି, ନାଇଁ ନାଇଁ ବେଲା। ତାପରେ ହେତ୍କେ ନାଇଁ ନାଇଁ, ମୁଇଁ ଯାଏସି ନା ବଇଲା, ତାପରେ ପଲାଲି। ଆମେ ବି ଚୁପ୍ ପଡ଼ନେ ନା, ବାଟକର ମନ୍ ଥିଲେ ତ କାଣା ଯେ ଅଟକି ତ କି ଚଉଁ ଚଉଁ ବୋଲିକିନା କହେ, ତ ମୁଇଁ ନାଇଁ ଯାଏ ବଇନି। ତାପରେ ସେମାନେ ହେଟା ଗଲେ। ଆରୁ ସେ ଯେନ୍ କଥା ହଉଥିଲେ, ତ ହେଟା ସେ ତାଙ୍କର୍ ସେ ଭଞ୍ଜା ବି ବଲସନ୍, ଶ୍ୱଶୁର ବି ବଲସନ୍, କେତେ ବଲ୍ ହେନ୍ତା ମଜା ମଜାକ ମସ୍ତି ମସ୍ତି ହଉଥିସନ୍ ନା ଦୁଇଟା ଲୋକ୍। ତ ତାଙ୍କର୍ ଗୋଡ଼ ପୁରା ବହୁତ ହେଟା ହେଇଛେ ନି, ଆପଣମାନେ ସ୍କ୍ରିନ୍ ଦେଖି ବି ପାରବେ, ମୁଇଁ ଲଗେଇ ଦେଇଛେଁ।
ତ ତାଙ୍କର୍ ଗୋଡ଼ ଏନ୍ତା ହେଇଯାଇଛେ। ତ ସେଟା ଅପରେସନ୍ କରାହେଇଥିଲା ହେଟା ଥରେ କିନି। ତ ଅପରେସନ୍ କରାହେଇଥିଲା ଯେ ତାପରେ ହେଟା ଛାଡ଼ିଯିବା ବୋଲି ଭାବୁଥିନୁ, ପୁରା ହେନ୍ତା ହେଇଥିଲା କିନି। ତାପରେ ଛାଡ଼ିଯିବା ବୋଲି ଭାବୁଥିନୁ, ଦେଖଲା ବେଲକେ ଫେର୍ ଯେନ୍ତାକେ ସେନ୍ତା ହେଇଗଲା। ବୋଲେ ବେଶୀ ଦିନ ନାଇଁ, ବେଶୀ ଦିନ ନାଇଁ ଲାଗେ ବି, ଆରୁ ପୁରା କେତେ ମାସେ ଭିତରେ ଫିର୍ ସେ ହେନ୍ତା ହେଇଗଲା। ତାପରେ କେତେ ଔଷଧ, କେତେ କାଣା, କେତେ ହସ୍ପିଟାଲ, କେତେ ଯେନ୍ ଜାଣା ପୁରା ତାଣା କରିସାରିଲେନ, ବାକି ଟିକେ ବି ନି ଛାଡ଼ବାର୍ କିନି ହେଟା। ତ ହେଟା ବରଗଡ଼ ନେ ପରେ କେନେ ଗୋଟେ ଦଉଛନ୍ କେନି ପରେ ଔଷଧ ପରେ ଭଲ୍ ହଉଛେ, କ୍ଲିୟର୍ ହଉଛେ ପରେ। ଥରେ ତ ଅପରେସନ୍ ହେଇକିନା ଖୁବ୍ ଦଶା ପାଇଲେ ନା। ସେ କାଣା ବୋଲସନ୍, ସେନ ତାର୍ ଫଟୋ ମାନେ ବି ରଖିଛନ୍ ତାହେଲେ। ଏବେ ଦେଖିଲେ ଗୋଟେ କେନ୍ତା ଲାଗ୍ସି, ପୁରା ଏତେ ଏତେ ପୁରା ଗାଢ଼ା ହେଇଯାଇଛେ ସବୁ ପୁରା ସେ ଭିତରକେ ପୁରା। ସେମାନେ ଦେଖସନ୍ ଆରୁ ମୁଇଁ କେବେ ବି ଏତେ ଦଶା ନାଇଁ ପାଇଥି, ଏବେ ଏଇଟା ଏତେ ଦଶା ପାଇଛନ୍ ବସନ୍, ଦେଖୁଥିସନ୍, କେନ୍ତା ଲାଗିଯାଏସି ସେଟା। ତ ହେନ୍ତା ମୁଇଁ ସେଟାକେ ବି ମୁଇଁ ବି ଦେଖି ନି ପାରେ, ସେଟା ବି ପୁରା ବହୁତ ଏଇଟା ହେଇଛେ କିନି। ତ ହେଥିର୍ କାଜେ ହେନ୍ତା ଭାବୁଛୁଁ। ଆରୁ ଥରେ ଅପରେସନ୍ ହେଇଛ, ଏବେ ଯଦି ହସ୍ପିଟାଲ୍କେ ଯିବ, ଫେର୍ ଫେର୍ ଅପରେସନ୍ ବୋଲେ କେନ୍ତା କରବ, ଏଥର କେନ୍ତା ଦଶା ପାଇଛ ବୋଲିକିନା ମୁଇଁ ବି କହୁଛେଁ। ତ ହବି ହଏ ବୋଲୁଛନ୍। ଆରୁ ପୁରା କେନ୍ତି କିନା ବି ହେନ୍ତା ହଉଛେ ଯେ ମୁଇଁ ବି ବୁଝି ନି ପାରୁଛୁଁ। ଦେଖିଲେ ଖରାପ ଲାଗ୍ସି ନିଜକେ। ନିଜେ ପଛେ କାଣା ଗୋଟେ ହଉଥିବା, ନିଜେ ଯେତେ ଅସୁବିଧା ନାହିଁ କି ଯେ ନିଜେ ଏଇଟା ଦୁଃଖ କଷ୍ଟ ଯେତେ ଜାଣା ପାଉଥିବା ବୋଲେ କିଛି ନାଇଁ ଲାଗେ। ବାକି ଯେ ଘର୍ ଚଲଉଛେ, ଯେନ୍ ଘରର୍ ମେନ୍ ବଲସି ସେ ମାନେ ହେନ୍ତା ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ କାଜେ ଦେଖୁଛନ୍ କି କେତେ ବି ପୁରା ଶୁଖି ଯାଉଛନ୍। ମୁଇଁ ଦେଖିଲା ବେଳକୁ କେତେ ମୋଟା ହେଇଯାଉଛନ୍, ସେମାନେ କେତେ ଶୁଖି ଯାଉଛନ୍। ତ ମୁଇଁ ହେନ୍ତା ଭାବସିଁ, ଆରୁ ତ ମୁଇଁ ପଛେ ଯେନ୍ତା ହୁଏ ଆର୍ ତମେ ଭଲସେ ଥ, ହେନ୍ତା ଭାବସିଁ, କାଁ କରିବେ ଆରୁ। ତ ହେଥିର୍ କାଜେ ହେଟା ଯିବାର୍ କାଜେ କଥାବାର୍ତ୍ତା ହଉଥିଲେ। ରବିବାର ଦିନ ଯିମୁ ବୋଲିଥିଲେ, ମଙ୍ଗଳବାର ଗଲା, ମଙ୍ଗଳବାରଟା ଶନିବାର ଗଲା ବି ଆର୍ ନେଇ ଯିବା ଦେଖୁଛନ୍। ତାପରେ ଏଟା ମୁଇଁ କହୁଥିଲି, ସବୁବେଲେ ତମେ ଚିନ୍ତା କରି କରି ମରୁଥିମୁ ଘରେ, ଡ୍ୟୁଟି ଯାଉଛ ଯେ ବି ତ କେତେବେଳେ ଆସୁଛ କେତେବେଳେ ତାର୍ ଠିକ୍ ଠିକଣା କିଛି ନି ରହୁଛେ ବୋଇଲା। ଆଜି କାଁ ବୋଲୁଛନ୍, ମୁଇଁ ମରିଗଲେ ଭାବିଯିମି ବୋଇଲା। ମତେ ଖୁବ୍ ଟିକେ ଖରାପ ଲାଗଲା ପୁରା। କାଁ ଯେନ୍ତା କହୁଛ, ତମକୁ କିଏ କାଣା କହେଲା କି ମୁଇଁ ଲାଗନି କି କାଣା ଯେନ୍ତା ବୋଲେ କହୁଛ ବଇନି। ତାପରେ ଭଲ୍ ନାଇଁ ଲାଗେ ନାଇଁ, ଚୁପ୍ ପଡ଼ନି। ତାପରେ ମୁଇଁ ବି ତ ଏବେ ମୁଇଁ ରାନ୍ଧି ରୁନ୍ଧା ଟିକେ ଯାଏସିଁ। ଆରୁ ବହୁତ ଦିନ ହେଇଗଲା କିନି ସେ ଚନା ଥିଲା, ଚନା କାଁ ଚନାଟା ବଲସନ୍, ସେ କାଁ ଚନାଟା ବଲସନ୍ ଯେ ମତେ ସତ୍ ଟିକେ ନାଇଁ ଆସ୍ବା। ସେ ଚନା ଥିଲା କିନି, ତ ଇଟା ଦଲିକିନା ଅନା ହେଇଛି, ଯାଏସିଁ ସେ ଚନା ଟିକେ ରାନ୍ଧମି। ମୁଗ ଦାଲ୍ ଅଛି, ବାକି ହବି ମୁଗ ଦାଲ୍ ନାଇଁ ଖାଅ, ହେଥିର୍ କାଜେ ସେ ଚନାକେ ରାନ୍ଧମି। ସେ ଚନା ଟିକେ, ସେ ଚନାକେ ରାନ୍ଧିଲେ ବି ଖାଇସନ୍ କିନି, ତ ହେଥିର୍ କାଜେ। ତ ଚାଲୁନ୍ ଯିମା ରନ୍ଧା ଘର୍, ରାନ୍ଧା ବାଢ଼ା କରି। ଦେଖୁନ୍, ଇଟା ହେଲା ସେ ଚନା। କାଁ ଚନା ବଲସନ୍ ଯେ ତ ମୁଇଁ ତ ଟିକେ ନେଇ ଜାନି ପାରୁ। ଏଟା କାଁ ଖଡ଼ିଆ ଚନା କି କାଁ ଚନା ଯେ ଟିକେ ମୁଇଁ କନଫ୍ୟୁଜ୍ ହେଇଯାଉଛେଁ, ବାକି ହେନ୍ତା ଏକା ଚନା ବଲସନ୍ ନେ। ତ ଏଇଟା ଦେଖୁନ୍, ଟିକେ ଟିକେ ବି ବୋଲେ ବେଶୀ ଭଲସେ ନି ଶୁଖିଥାଇ କିନି, ତ ହେଥିର୍ କାଜେ ଏଇଟା ପୁରା ଗୁଟେ ଗୁଟେ ଗୁଲା ଗୁଲା ରହିଯାଇଛେ। ତ ଚଲବାନା, ପ୍ରେସର୍ କୁକର୍ନେ ଗୋଟେ ସିଟି ମରାଦେଲେ ତ ପୁରା ତଲି ଯିବା ଆରୁ। ତ ଏଇଟା ବି ଖାଇସନ୍ କିନି, ଇ ଚନା ଯଦି ରାନ୍ଧମି ବୋଲେ ଖାଇବେ, ଆରୁ ମୁଗ୍ ଡାଲ୍ ଯଦି ରାନ୍ଧମି ବୋଲେ ନାଇଁ ଖାଅନ୍। ହେଥିର୍ କାଜେ ଏଟାକେ ଆଜି ଦଲିଛୁଁ। ସେଦିନ ବି ହେନ୍ତା ଗାଡ଼ି ଶିଖି ଯାଇଥିଲେ ଯାଇଥିଲେ ଯାଇଥିଲେ, କେତେ ବେଲକେ ଆସିଲେ ପୁରା ନି କହୁନା, ପୁରା 8, 8:30 ଆଡ଼େ ଆସିଲେ। ତାପରେ ହେଥିର୍ କାଜେ ମୁଇଁ ଭାବନି କିଛି ବି ନି କରିଥିକିନି। ତାପରେ ମୁଇଁ ଯିମି ବୋଲେ ବହୁତ ଲେଟ୍ ହେବା, ଏବେ ଗଲେ ବି ତ ଫେର୍ ଆମକୁ ଟିକେ ଯାଉଁ, ଏଇଟା କରୁ ସେଟା କରୁ ବୋଲବି, ହେଥିର୍ କାଜେ ମୁଇଁ ନେଇ ଯାଇନେ। ଦେଖ, କାଲିକା କେନିକେ ବୁଲେଇ ନେମୁ ବୋଲୁଛନ୍ ତ ନଉଛନ୍ କି ନି କେନ୍ ଜାନିଛେ। ପୁରା କାଣା ମାଇଣ୍ଡ ଚେଞ୍ଜ କରିଦେସନ୍ ଯେ ପୁରା ସାଙ୍ଗେ ସାଙ୍ଗେ। ହେଥିର୍ କାଜେ ମତେ ଟିକେ ଭରସା ନାଇଁ ଲାଗେ। କିଛି ନାଇଁ କହିଥିବେ ବୋଲେ ଯାଉଁ ବୋଲବେ, ବାକି କେନ୍କି ଗୋଟେ ଆଶା ଦେଇକିନା ପୁରା ଆଶା ଟିକେ ଭାଙ୍ଗଲେ କେନ୍ତା ଲାଗ୍ସି ନୁ। ତ ସେଟା ଆରୁ ତ କେତେବେଲେ ଆସୁଛନ୍ ଯେ ହବି। ମୁଇଁ ଯାଏସିଁ ରାନ୍ଧା ବାଢ଼ା ଟିକେ କରିଦେମି। ତାପରେ ଚିକେନ୍ ଆନବେ ଆଜି କହିଛନ୍, ଗଲା ବେଲକେ ଚିକେନ୍ ଆନମି ବୋଲୁଛନ୍। ତାପରେ ଆଜି ଚିକେନ୍ ରାନ୍ଧବି ଆରୁ ଡାଲ୍ ରାନ୍ଧମି। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରିଥାଉନ୍। ଆରୁ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବୋଲେ ଲାଇକ୍ ଟିକେ କରିଦେବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆରୁ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆରୁ ଆପଣମାନଙ୍କର ମତାମତ ଦେବାକେ ନାଇଁ ପାସରିବେ। ଭଲ ଲାଗ୍ସି ବୋଲେ ବି କହିବେ, ଖରାପ ଲାଗ୍ସି ବୋଲେ ବି କହିବେ। ଆରୁ ମୁଇଁ ଯେନ୍ତା ଜାନ୍ସି ତ ହେନ୍ତା ବନାସି ଭ୍ଲଗିଂ। ଆପଣମାନେ ଆଶା କରୁଛେଁ ଯେତେ ବି ମୋର୍ ୟୁଟ୍ୟୁବ୍ ପରିବାର ଅଛନ୍, ମୋତେ ସପୋର୍ଟ କରିବେ।
ଆର୍ କାଣା କହେମି, ଆର୍ କିଛି ଭଲ୍ ଭଟକା ହେଲେ ବି ମାଫ କରବେ ଆର୍ କହିବେ ଆର୍। ତ ଚାଲୁନ୍, ଯାଏସି ମୁଇଁ ରନ୍ଧା ଘରକେ ରୋଷେଇ ଷ୍ଟାର୍ଟ କରି। ମୁଇଁ ଚାହା ରଖିଥିଲି, ଏଟା ସର୍ କରିନେ, ନାଇଁ ସର୍ କରିନେ, ଆର୍ ଉପରକେ ଛାତ ଉପରକେ ପଲେଇ ଗନି। ତ ଚାଟି କେତେ ଗୁଡ଼ିଏ ହେଇଯାଇଛନ୍ ଏଟାକେ ଆଉ ଟିକେ ଚାଟି ମାନେ ବହୁତ ଅଛନ୍। ତାପରେ ପ୍ରେସର୍ କୁକର୍ନେ ଡାଲ୍ ଟିକେ ଦେସି, ତାପରେ ପ୍ରେସର୍ କୁକର୍ନେ ଡାଲ୍ ଟିକେ ଦେସି, ତାପରେ ଡାଲ୍କେ ଟିକେ ଧୋଇଦେମି। ତାପରେ ଟମାଟର ଗୋଟେ ଆରୁ ହଳଦୀ ପାଉଡ଼ର, ଲୁଣ ଦେଇକିନା ତାପରେ ଗୋଟେ ସିଟି, ଦୁଇଟା ସିଟି ମରେଇ ଦେସି। ଆରୁ ମୁଇଁ ଡ୍ରେସ୍ ପିନ୍ଧିଲେ ଟିକେ ବେଶୀ ମୋଟା ନାଇଁ ଦେଖାଯାଏ ନା ମୁଇଁ କାଁ ବୋଲିଛେନ୍? ମୁଇଁ ଡ୍ରେସ୍ ପିନ୍ଧିଲେ ଟିକେ ବେଶୀ ମୋଟା ନାଇଁ ଦେଖାଯାଏ ବୋଲେ ନା କହୁଥିଲି, ଆପଣମାନେ ବୁଝିପାରୁଥିବେ। ତ ମତେ ହେନ୍ତା ଲାଗ୍ସି ପୁରା ଶାଢ଼ୀ ପିନ୍ଧିଲେ ଟିକେ ବହୁତ ପୁରା ମତେ ବହୁତ ମୋଟା ଏନ୍ତା ଲାଗ୍ସି, ବାକି ଡ୍ରେସ୍ ପିନ୍ଧିଲେ ଟିକେ ବେଶୀ ପତଲା ଏନ୍ତା ଲାଗ୍ସି କିନି, ତ ହେଥିର୍ଲାଗି। ଆରୁ ସେ ରାମପୁର ନାନୀ ଗୋଟେ ଅଛନ୍ କିନି, କହେସନ୍ ମୁଇଁ ଶାଢ଼ୀ ପିନ୍ଧିକିନା ଦେଖାଯାଏସି କିନି ଯେବେ ବି ତାଙ୍କର୍ ନିକେ ଗଲେ ଯେ, ଆର୍ ତୁଇ ନାଇଁ ପିନ୍ଧବୁ ରେ ଶାଢ଼ୀ ଆରୁ ଡ୍ରେସ୍ ପିନ୍ଧବୁ ଆର୍ ଏକା ଆସ୍ବୁ ବୋଲସନ୍ ମତେ। ତ ମୁଇଁ କହିଥିଲି, ନାନୀ, ମୁଇଁ ଯାଏ ଏବେ ବି ନେକ୍ସଟ ଟାଇମ୍ ଆସ୍ମି ବୋଲେ ଶାଢ଼ୀ ନାଇଁ ପିନ୍ଧେ, ଡ୍ରେସ୍ ପିନ୍ଧମି ଆର୍ ଏକା ଆସ୍ମି ବୋଲିଥିନି। ଘରେ ପିନ୍ଧିଦେସି, ବାକି କେନ୍କେ ବୋଲେ ହେତେ ଦିନ ଅଭ୍ୟାସ ନେଇ ନା କିନି ପୁରା ଛାଡ଼ିଗଲା ଲାଗ୍ସି। ତ ହେଥିର୍ଲାଗି ଡ୍ରେସ୍ ପିନ୍ଧିକିନା କେନ୍କେ ଯିବା ଟିକେ ଭଲ୍ ନାଇଁ ଲାଗେ। ଆର୍ ସେଟା ଏକା ଆର୍ ହବି ବସନ୍, ହଁ ପିନ୍ଧି ଯା ଚାଲ ବସନ୍, କାଁ କରବେ, ନିଜକେ ଟିକେ ପୁରା ଏଇଟା ଲାଗ୍ସି ନା, ବେଶୀ ମୋଟା ମୋଟା ତ ଅଛେ ମୁଇଁ ଆକ୍ଚୁଆଲି ଯେ, ବାକି ନିଜକେ ଗୋଟେ ପୁରା ଏଇଟା ନାଇଁ ଲାଗ୍ବା, କେନ୍ତା କେନା ଯାଇ ହେବା। ତ ହେଥିର୍ କାଜେ ମୁଇଁ ନାଇଁ ଯାଏ, ଡ୍ରେସ୍ ପିନ୍ଧିକିନା ନାଇଁ ଯାଏ। ଶାଢ଼ୀ ପିନ୍ଧିକିନା ଯେନ୍କେ ଗଲେ ବି ଯେତେ ମୋଟା ହେଇଥିଲେ ବି କିଛି ନାଇଁ ଲାଗେ ଶାଢ଼ୀ ପିନ୍ଧିକିନା ଗଲେ, ଆରୁ ଡ୍ରେସ୍ ପିନ୍ଧିକିନା ଗଲେ ଟିକେ ଭଲ୍ ନାଇଁ ଲାଗେ। ତ ସେଟା ଆପଣମାନେ କହିବେ, ମୁଇଁ କେନ୍ ଶାଢ଼ୀ ପିନ୍ଧିଲେ ବେଶୀ ମୋଟା ଦିଶସି କି ଡ୍ରେସ୍ ପିନ୍ଧିଲେ ବେଶୀ ମୋଟା ଦିଶସି ଯେ। ତ ସେଟା ଆରୁ ଏବେ ଡାଲ୍ ବସେଇ ଦେଇଛେଁ, ତାପରେ ଚାଉଲ୍ ଦୁଇଟା ଲଗାଇସି, ତାପରେ ଚିକେନ୍ ଆନଲେ ଆଜି ଚିକେନ୍ ତରକାରୀ ଖାଇମୁ, ଆପଣମାନେ ବି ଆମ ସାଙ୍ଗେ ଖାଇଦେବେ। ଆରୁ ତ ଚାଲୁନ୍ ଦେଖାହେମା ଆଉ ଟିକେ ପରେ। ଦେଖୁନ୍, ଇନେ ଅଛେ ମୁଇଁ ଡାଲ୍ ବସେଇକିନା ସାଙ୍ଗେ ସାଙ୍ଗେ କେନ୍କେ ଯିବାର୍ ବି ନାଇଁ। ବାକି ଦେଖୁନ୍, କେତେ ଗୁଡ଼େ ପୁରା ଡାଲ୍ ସବୁ ଉଫୁଲି ଆସ୍ଲା। ଭଲ୍ ନାଇଁ ଲାଗେ ମତେ ପୁରା। ଦେଖୁନ୍, ପ୍ରେସର୍ କୁକର୍ ତାର ଜାତ ଗତି ପୁରା ହଜିଗଲା ଭଳିଆ ହେଇଗଲା। ଦେଖୁନ୍, ଇନେ ଅଛେ, ବାକି ଦେଖୁନ୍ ଥାଇକିନା ବି ଏନ୍ତା। ତ ତିନିଟା ସିଟି ମାରି ସାରିଲାନ, ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେନି। ଆଉ ଟିକେ ଗଲେ ଡାଲ୍କେ ପରଜି ଦେଇ ସାରମି। ବା, ଆଗୋ ବା, ନି ଆସବାର୍ ତାର୍ କାଁ? ନି ଆସବାର୍ ତାର୍ କାଁ? ଦେବତା ଭରସା ଯେ ଗଲ କି ନାଇଁ? କାଇଁ? କାର ଘରେ? ତମେ ନିଜେ କାଁ? ତମେ ନିଜେ କାଁ ବୋଲଛେଁ? ହେଁ? କେନ୍ ଡାକୁଥିଲା? ଏନେ କାର ଘରେ ପୂଜା କରୁଛନ୍ କିନ?
ତାର୍ ଘରେ ବୋଲେ ସେ ନାନୀ ଘରେ ଗୋଟେ ପୂଜା କରୁଛନ୍। ସେ ଦାଦାକେ ଏନ୍ତା ପାରାଲିସିସ୍ ଭଳିଆ ହେଇଯାଇଛେ କିନି, ତ ହେଥିର୍ ଲାଗି ଏଟା ପୂଜା କରୁଛନ୍ ଯେ ଯାଇଛନ୍ ପରେ। ବାପା ହେଟା କଥା ହଉଥିଲେ ମୋର୍ ସାଙ୍ଗେ। ଗୋଟେ ଲୋକ ଅଛ, ହେଥିର୍ ଲାଗି ନେଇ ଯେ ମତେ ବି ଡାକୁଥିଲେ ବୋଲୁଛନ୍ ଯେ ମୁଇଁ ଡରସି କି ନି, ହେଥିର୍ ଲାଗି। ତ ଏବେ ବି ନି ଆଏବାର୍ ତାହେଲେ କେତେବେଲେ ଆଇବେ କେନ୍ ଜାନିଛି। ଯେନ୍ ଯେନ୍ ଲୋକ୍ ଛାଡ଼ି ଦେଇ ଦେଇ ଯାଏସ, ମହାପାପ ଲାଗବା।
ଟିକେ ସବ୍ ସାଙ୍ଗେ ଦେଖ, ଅଣ୍ଡା ଭଜା।
ଅଣ୍ଡା ଭଜା। ଆରୁ?
ଏଟା ଚିକେନ୍।
ଅଣ୍ଡା ଭାଜଲାଟା କି କଞ୍ଚାଟା?
ଭାଜଲାଟା।
ଖାଇ ହେବା?
ହଁ, ଗରମ କଲେ ତ ଟିକେ।
ଖାଲି କୋଇଲା ଅଣ୍ଡାର ସୋର ଅଛେ କି ନି?
ନାଇଁ, ଏନ୍ତାଟା ନାଇଁ ସେଇଟା।
ଦୋସା ଗୋଟେ ଆଣିଦେଇଥିତ ନାଇଁ?
ହେଁ?
ଦୋସା।
ଦୋସା ଇଆଡ଼େ କିନେ ମିଲସି?
ଜାଣିଲ କି ଖାଲି ହେନ୍ତା ତେଲ ସରଉଛନ୍ ଗାଡ଼ିଟା। ଆନ୍ସର ମି।
ଜାଣିନି।
ଏନୁ ଭରି ପାରବ?
ଭରେ ତିନି ଡର ଲାଗୁଛି ଟିକେ। ଉଡ଼େଇ ନଉଛେ ନା।
ହେନୁ ଚଲାଲାର ଗଲ କେ?
ହୁଁ। ନାଇଁ ଦେଖିବା।
ଗାଡ଼ି ତ ଘଣ୍ଟେ ଅଟକି ଥେ।
କିଏ ନାଇଁ?
ହେଠାନେ।
ହୁଁ। ପାରୁଟି ଆଣିତି କରି ନେଇ, ପାରୁଟି ଟୁକେଲ ପଠେଇ ନାଇଁ।
ଇଟା ଦେଖୁନ୍, ହବି ଯେନ୍ ଏବେ ଆଣିଥିଲି ଯେ ସେଟା ହବିକେ ଦେଇଦେସି, ଖାଇଦେବେ। କାଲି ଆକ୍ଚୁଆଲି ନେଇକି ଅଣ୍ଡା କାଣା ବୋଲସନ୍, କାଲି ଅଣ୍ଡା ତୁରାନ୍ଥିନି ତ ଗୋଟେ କୁହିଲା ଅଣ୍ଡା ବାହାରିଥିଲା କିନି, ତ ସେଟା ଦେଖଲା ବେଲେ ହବି ଟିକେ ଅଲଗା ଅଲଗା ହଉଛନ୍ ବା କହିଥିଲା ଗୋଟେ ଅଣ୍ଡା, ସବୁ ଅଣ୍ଡା କୁହି ପାଖେ। ତ ଏଇଟା ହବିକେ ଦେଇଦେସି। ତାପରେ ମୁଇଁ ରନ୍ଧା ବଢ଼ା କର୍ମି। ରନ୍ଧା ବଢ଼ା ବୋଲେ ଡାଲି କର୍ମି। ଏବେ ଚିକେନ୍ ବସେଇଛେଁ, ତ ଭାତ ବି ହେଇ ସାରିଲାନେ। ଏଇଟା ଏବେ ଜଷ୍ଟ ମୁଇଁ ଚିକେନ୍ ପକେଇ ଦେଇଛେଁ, ଟିକେ ପାଣି ଟିକେ ବାହାରିବା ତାଲି ବହୁତଟେ। ତ ଏଇଟା କେନ୍ତା ଭାଜି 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 ଭାଜିକିନା ଏଇଟା କରିମି। ତ ଡାଲି ବି ରାନ୍ଧିଛେଁ କିନି, ତ ହେଥିର୍ କାଜେ ଚିକେନ୍ ବେଶୀ ପାଣି ନି କରେନା, ଏନ୍ତା ବସ୍ ଶୁଖା ଶୁଖା। ଆରୁ ଲଙ୍କା ପାଉଡ଼ର ପୁରା ମୁଇଁ ବହୁତ କମ୍ଟେ ଦେଇସି, ଏବେ ରାଖେଇ ନି ପାରନ୍ କିନି, ତ ହେଥିର୍ କାଜେ। ତ ଦେଖୁନ୍, ବାସ୍ନା ପୁରା ଏକ ନମ୍ବର ଆସିଲାନ, ଖାଇଲେ କେନ୍ତା ଲାଗବା। ବାକି ମୁଇଁ ଚିକେନ୍ ଟିକେ ଟେଷ୍ଟି ଏକା ରାନ୍ଧସି କିନି, ସବୁ ଏକା ରାନ୍ଧସି ଭଲ୍ କିନା ଟିକେ ଟିକେ ଯେ ଲୋକ୍ ହେନ୍ତା ବୋଲିକିନା କହେସନ୍ ବୋଲନ୍, ତ ମୁଇଁ ଦେଖେ ନି ହେବାର୍। ତ ଏଇଟା ଦେଖୁନ୍, ଚିକେନ୍ ବସେଇ ଦେଇଛେ, ଡାଲି ବି ହେଇସାରିଲାନ। ଏଇଟା ଦେଖୁନ୍, ଡାଲି ମସ୍ତ ହେବା ସାରିଲେ ତାପରେ ଖାନା ପିନା। ପଡ଼ିଥିଲା ନା ମୋର୍ ଚିକେନ୍ ଭଲେ ଭଲେ ବି ଆସ୍ନି। ତ ଦେଖୁନ୍, ପୁରା ଚାରିଆଡ଼ୁ ବେଶୀ ନି ଲଟକିବାର୍ ତଲେ। ଇନା କିଛି ନି କରେନା, ଗରମ ପାଣି ଟିକେ ଖାଲି ଦେଇଦେମି, ଟିକେ ପୁରା ଜଷ୍ଟ ଖାଲି ଟିକେ ଦେମି। ଭଲେ ଭଲେ ବି ଆସ୍ନି ହେଲେ ପୁରା ଦେଖୁନ୍, ମସଲା ମସଲି ସବୁ ଇଟା ହେଇଯାଇଛି। ମସଲା ଯେନ୍ ଇଟା ଟିକେ ଲଟକି ଲୁଟକା ଯାଇଛେ ନି କଲେ, ସେଟା ଖାଲି ଟିକେ ଚିକେନ୍ ସବୁ ମିକ୍ସ ହେଇଯିବା, ହେଥିର୍ କାଜେ ଦେଇଦେମି, ହେଲେ ନାଇଁ ଦେଇଥିନି, ଟିକେ ପୁରା ଜଷ୍ଟ ଦେଇଦେମି। ଉପରେ ଟିକେ ଦେଇଦେମା କସ୍ତୁରୀ ମେଥି, ତାର ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। ଆମେ ଜାଣା ବି ତରକାରୀ କର୍ମି କିନି ବୋଲେ କସ୍ତୁରୀ ମେଥି ଟିକେ ଦେଲେ ଏକା ଭଲ୍ ଲାଗ୍ସି। ହେନ୍ତା ନାଇଁ ସେ ଯେ ହେଲେ ବି ଟିକେ ଗୋଟେ ଟେଷ୍ଟ ଗୋଟେ ଅଲଗା ଲାଗ୍ସି ନା, ହେଥିର୍ ଲାଗି। ତ ଗରମ ପାଣି ବି ଟିକେ ଦେଇଦେସି। ଟିକେ ମୁଇଁ ଟିକେ ହେନ ବସିଥିନି ବହୁତ ବେଲେ ଏକା ଯାଏସିଁ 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 ବୋଲୁଥାଏଁ। ତାପରେ ପାଣି ଯେତେ ବାହାରୁଥିଲା ତ ହେଥିର୍ଲାଗି ଏକା ଟିକେ ଯୁଆ ଟିକେ ଯୁଆ ଯିମି ଯିମି ବୋଲିକରି ସେନେ ବସି ଦେଇଥିନି। ଏଟା ଟିକେ ଦେଖ, ମସଲା ଅଟକି ଯାଇଛେ ଟିକେ। ତ ହେଇଗଲା ଆମର ଚିକେନ୍ ତରକାରୀ ରେଡ଼ି। ମାଂସ ବି ପୁରା ବହୁତ ଭଲସେ ସିଝିଗଲାନ ଦେଖୁନ୍। ବାସ୍, ଆଉ କିଛି ନାଇଁ କରେ, ଏଇଟା ସିଝେଇକି ଟିକେ ଡାବିଦେମି, ତାପରେ ଖାଇମା। ଆରୁ ଦେଖୁନ୍ କେତେ ମସ୍ତ ସେ ସିଝିଛି। ତ ହେଇଗଲା।